ଖୋଲିଦେଲା ରାସନ କାର୍ଡର ଗୁମର, ଧରା ପଡ଼ିଲେ 165 ସରକାରୀ ଚାକିରିଆ। ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ, ଡାକ୍ତର ଏବଂ ପୋଲିସ। ଇ-କେୱାଇସି ପ୍ରକ୍ରିୟା ଏବେ ସରକାରୀ ଚାକିରିଆଙ୍କ ଅସଲ ମୁଖା ଖୋଲିଦେଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରାସନ ସାମଗ୍ରୀ ନେଉଥିବା 165 ଜଣ ସରକାରୀ ଚାକିରିଆ ଧରାପଡ଼ିଛନ୍ତି। ଏହି ତାଲିକାରେ ଯନ୍ତ୍ରୀ, ଅଧ୍ୟାପକ, ଶିକ୍ଷକ ଏବଂ ଡାକ୍ତର, ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ନାଁ ଥିବାବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବଡ଼ାସ ପଞ୍ଚାୟତ, କୁମ୍ଭାରୀ ପଞ୍ଚାୟତ, ଚୌବୁକ ପଞ୍ଚାୟତ, ମଧୁପୁରା ପଞ୍ଚାୟତର ବହୁ ସରକାରୀ କର୍ମଚାରୀ ରାସନ କାର୍ଡ ହାତେଇ ହିତାଧିକାରୀ ସାଜିଥିଲେ ଓ ସାମଗ୍ରୀ ନେଉଥିଲେ। ତାଲିକାରେ ବହୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମିଶାଇ ପ୍ରଥମ ପର୍ଯ୍ୟାୟରେ ମୋଟ 165 ଜଣ କର୍ମଚାରୀଙ୍କ ନାମ ରହିଛି। ତୁରନ୍ତ ସେମାନଙ୍କ ନାମ ତାଲିକାରୁ ବାଦ୍ ଦେବାକୁ ବିଭାଗ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚୂଡ଼ାନ୍ତ ତାଲିକା ଆସିବା ପରେ ଏହି ତାଲିକା ଆହୁରି ଲମ୍ବା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଯେଉଁ ବଡ଼ବଡ଼ିଆମାନେ ଏହି ସହାୟତା ହାତେଇଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।